ଥିବା ସଂଖ୍ୟା ମାନଙ୍କର ଗୁଣନ ଆଧାର ଠାରୁ ଅଧିକ, ମାନେ 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମାନଙ୍କ ଠାରୁ ଯଦି ଗୋଟେ ସଂଖ୍ୟା ବଡ଼ ହେଲା, ତାହେଲେ କିଭଳି ଆମେ ଗୁଣନ କରିବା ବୈଦିକ ପ୍ରଣାଳୀ ମାଧ୍ୟମରେ? ଦେଖନ୍ତୁ, 104 ଗୁଣନ 105। ଆକୁ ଯଦି ଆମେ ଗୁଣନ କରିବା, ଯେହେତୁ 104 100ରୁ ଅଧିକ ଅଛି, 105 100ରୁ ଅଧିକ ଅଛି, ଯଦି ଆମେ ଗୁଣନ କରିବା, ତାହେଲେ 104ରୁ 4 100ରୁ କେତେ ଅଧିକ ଅଛି? 4 ଅଧିକ ଅଛି। 105 କେତେ ଅଧିକ ଅଛି? 5 ଅଧିକ ଅଛି। ବର୍ତ୍ତମାନ କଣ କରିବା ଆମେ? 5 ଚଉ 20। ତାପରେ କଣ କରିବା? 104ରେ 5 ମିଶିଲେ 109 ବା 105ରେ 4 ମିଶିଲେ 109। ବର୍ତ୍ତମାନ ସଂଖ୍ୟାଟା ଆସିଲା 10,920। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବି, ଦେଖନ୍ତୁ, 103 107। ଠିକ ସେହିଭଳି 103 100ରୁ 3 ଅଧିକ ଅଛି, 107 7 ଅଧିକ ଅଛି। ଆକୁ ବର୍ତ୍ତମାନ ଆମେ ଗୁଣନ କରିବା, 7 3 21। ବର୍ତ୍ତମାନ କଣ କରିବା? 103ରେ 7 ମିଶିଲେ 110 ବା 107 3 ମିଶିଲେ 110, 110। ସଂଖ୍ୟାଟି ହେଲା 11,021। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବି, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, 106 ଗୁଣନ 106। ଆକୁ ଆମେ ଗୁଣନ କରିବା, 106 କେତେ ଅଧିକ ଅଛି? 6 ଅଧିକ ଅଛି। 106 କେତେ ଅଛି? 6 ଅଛି। ବର୍ତ୍ତମାନ କଣ କରିବା? 6 ଛକ 36। 106ରେ 6 ମିଶିଲେ 112 ବା 106ରେ 6 ମିଶିଲେ 112। ବର୍ତ୍ତମାନ ସଂଖ୍ୟା ହେଲା 11,236। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବି, ଦେଖନ୍ତୁ, 107 110। 107 100ରୁ ଅଧିକ ଅଛି, 110 100ରୁ ଅଧିକ ଅଛି। ବର୍ତ୍ତମାନ କଣ କରିବି? 107 100ରୁ 7 ଅଧିକ ଅଛି, 110 100ରୁ 10 ଅଧିକ ଅଛି। ବର୍ତ୍ତମାନ କଣ କରିବି? 10 ସତା 70। 107ରେ 10 ମିଶିଲେ 117 ବା 110ରେ 7 ମିଶିଲେ 117। ବର୍ତ୍ତମାନ ସଂଖ୍ୟାଟି ହେଲା 11,770। ସମସ୍ତେ ବୁଝିପାରିଲେ?